ମାଂସ ବାରିପଦା ଫେମସ୍। ଯା।
ଅଜା କଣ?
ହଜାରକୁ ଏମିତି 20 ଟଙ୍କା ଲେଖା ମିଳେ।
20 ଟଙ୍କା ମାନେ ବହୁତ ପରିଶ୍ରମ ହଉଥିବ।
ପରିଶ୍ରମ, ହଁ।
20। ମଉସା, ମଉସା, କିଣିଲଣି କ'ଣ?
ସବୁ କିଣା ହେଇଛି।
ହାଟ ଆଜି ପ୍ରବଳ ଭିଡ଼। ଭାଇ ପସନ୍ଦ ଭାଇ, ମୂଳା କେତେ ଲେଖା ହବ? ମଉସା, ଆଖୁ କେତେ ଲେଖା ଦେଲ ଗୋଟେ? ଏପଟେ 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 ଆଖୁ ଖଣ୍ଡେ।
ଚଳିବ, ବଡ ଫୁଲଟା।
ଦେଖେଇଲ ମାଟି।
ମାଟି ଟିକେ ଲାଗିଯାଇଛି, ଯୋଉ ଉଗୁରେ ଦେଲା ମାଟି ଲାଗିଯାଇଛି।
ହଉ, ଦିଅ ଦିଅ, ଧୋଇଦବା ଆଉ କଣ ନା କଣ?
ହଁ ବା, ଧୋଇ ଦେଇ ଛାଡ଼ିଦିଅ। ଏଇଆ ଗୋଟେ ଧୋଇଛି, କୁଆଡ଼େ ଗଲା? ଏଇ ଥୁଆ ହେଇଛି। ହଁ, ହେଇ ନାଇଁ ଭାଇ। ଏଇଭଳିଆ ଏଇଟା କହୁଛି, କଣ ଏମିତି ହେଇଛି?
ଅଜା।
ଅଜା କଣ?
ଅଜା, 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 କଣ ଆଣିଲ ସବୁ?
ଅଜା ନୁହଁ, ଅଜା ଗଜା ଆଣିଛନ୍ତି ସବୁ।
ଅଜା ଗଜା ଆଣିଛନ୍ତି ସବୁ ଆଜି ରେଟ୍। ସାଥିରେ ଆଜି ମନୁ ଭାଇ ବୁଲିବା ପାଇଁ ଆସିଛନ୍ତି ଆମ ବଜାର। ମନୁ ଭାଇ, କ'ଣ ଆଜି ଖିଆପିଆ କରିବ କୁହ?
ଖିଆ ପିଆ କିଛି।
ତମର ସେପଟେ ମୟୂରଭଞ୍ଜରେ କ'ଣ ଭଲ ଲାଗେ ତମକୁ?
ଆମ ସେପଟେ ତ ମୟୂରଭଞ୍ଜ ତ ମାଂସ ଭଲ ଲାଗେ ଆଉ।
ମାଂସ କ'ଣ ଏଠି ମିଳିବ ନାହିଁ?
ମିଳିବନି।
ନା, ମୁଡ଼ି ମାଂସ ଏଠାରେ ମୟୂରଭଞ୍ଜ ମୁଡ଼ି ମାଂସ। ନା ବାରିପଦା ମୟୂରଭଞ୍ଜ ମୁଡ଼ି ମାଂସ ଇଏ ଏଠାରେ ପାଇବନି ସେ ଜିନିଷ।
ମୁଢ଼ି ମାଂସ ଫେମସ୍ ଅଛି।
ଚାଲ, ଆମେ ଯିବା ବଜାର ଟିକେ ବୁଲିବା, କ'ଣ ଖାନା ପିନା ଟିକେ କରିବ।
ହଁ।
ବୁଲାବୁଲି କରି ଘରକୁ ଯିବା ଆଉ କ'ଣ।
ହଉ, ଠିକ।
ଚାଲ। ତମେ ଯୋଉ ଜଙ୍ଗଲକୁ ଯାଅ, ପ୍ରତିଦିନ ଯାଅ ନା?
ନା ନା, ପ୍ରତିଦିନ ଯିବା ନାହିଁ। ପ୍ରତିଦିନ ଫରେଷ୍ଟର ବୁଲୁଛନ୍ତି ପ୍ରତିଦିନ ଯିବା ପାଇଁ।
ସେଠାରେ ଜଙ୍ଗଲରେ ସବୁ କ'ଣ ସବୁ କଲେକ୍ସନ କର?
କଲେକ୍ସନ ପତ୍ର, ହଁ, ଶାଳପତ୍ର।
ଏଇ ଶାଳପତ୍ର। ଶାଳପତ୍ର କେତେ ଟଙ୍କା ଶହେ ବିକ୍ରି ସବୁ?
ବିକ୍ରି ଶାଳପତ୍ର ବିକ୍ରି ହେଉଛନ୍ତି, ଖଲି ହେଉଛି, ଧୁନା ହେଉଛି।
ଯୋଉ ଖଲିପତ୍ର ଆଣ, ହଜାରକୁ କେତେ ଟଙ୍କା ମିଳେ?
ହଁ। ହଜାରକୁ ଏମିତି 20 ଟଙ୍କା ଲେଖା ମିଳେ।
20 ଟଙ୍କା ମାନେ ବହୁତ ପରିଶ୍ରମ ହଉଥିବ।
ପରିଶ୍ରମ, ହଁ।
20 ଟଙ୍କା ଲେଖା ତମେ 1000 ପତ୍ରକୁ 20 ଟଙ୍କା। 20 ଟଙ୍କା ମାନେ ଗୋଟେ ଦିନମାନ ଯଦି 1000 ପତ୍ର ସଂଗ୍ରହ କରିବ, ସେ 20 ଟଙ୍କା ପାଇବ।
ନା ନା, ଦିନମାନ ସଂଗ୍ରହ କଲା ମାନେ ମିନିମମ୍ 200ରୁ 250 ଟଙ୍କା ତାର ପାଇବ ସିଏ।
ମାନେ ତମେ କ'ଣ ଯୋଉ ପତ୍ର ସଂଗ୍ରହ କର, ପୁରା ଗୋଟା ଗଛକୁ ଚଢିକିରି ନା କ'ଣ?
ନା ନା, ଗଛ ଚଢ଼ିବା ନାହିଁ, ଗଛ ତଳେ ତଳେ ଅଛି ବା।
ତଳେ ତଳେ।
ହଁ, ଡାଳ।
ଆଉ କେବେ ସେମିତି ଅସୁବିଧାରେ ପଡ଼ିଛ, ମାନେ ଜଙ୍ଗଲରେ ଜୀବଜନ୍ତୁ?
ଆଉ ଜଙ୍ଗଲରେ ଜୀବଜନ୍ତୁ ତ ସବୁଦିନ ତ ବୁଲନ୍ତିନି।
ସେମିତି ହାବୁଡ଼ରେ?
ହାବଡ଼ରେ କୌଣସି ହାତୀ ଫାତି ହାବଡ଼ରେ ମିଳୁଛନ୍ତି, ବାରହା ଫାରା ସବୁ ହାବଡ଼ରେ ମିଳୁଛନ୍ତି। ଆଉ ସେମାନେ ତ ମାରିବାକୁ ଦେବେନି, ଫରେଷ୍ଟର ସାଙ୍ଗେ ତା ପଛରେ ବୁଲୁଛନ୍ତି।
ଆଜ୍ଞା।
ଆଉ
ଆଉ ଗୋଟେ କଥା ହଉଛି, ହାତରେ ସବୁ କ'ଣ ନେଇକି ଯାଅ ଅସ୍ତ୍ର ଫସ୍ତ୍ର?
ହାତରେ କିସ, ଏ କୋରାଡ଼ି ଆଉ ନହେଲେ କଟୁରୀ ଧରିକି ଯାଅ।
ଆଉ ଆଦିବାସୀ ଭାଇମାନଙ୍କର ନିହାତି ଧନୁଶରଟି ଥାଏ।
ହଁ।
ତାକୁ ନେଇକି ଯାଅ ନା ନାଇଁ?
ହଁ, ଧନୁଶର ମାନେ ଧନୁଶର ଅଧିକାଂଶ ଲୋକ ନାହିଁ, ମାନେ ଏମିତି ଖୁବ୍ କମ୍ ଥାଏ ଆଉ।
ଆଜ୍ଞା। ପିଆଜି ନା କ'ଣ? ମୟୂରଭଞ୍ଜରୁ ଆସିଛନ୍ତି ଭାଇ?
ଆଜ୍ଞା।
ତାଙ୍କୁ ଗୋଟେ କ'ଣ ସ୍ପେଶାଲ ବରା ଫରା ଦିଅ।
ବାବା।
ତାଙ୍କର ସେପଟେ ମୁଡ଼ି ମାଂସ, ଆମର ତ ଏପଟେ ମିଳିବ ନାହିଁ।
ଆମେ ତ ଜାଣିଛୁ ତା ସେପଟେ ମୁଡ଼ି ମାଂସ ଫେମସ୍।
ମୁଡ଼ି ମାଂସ ବାରିପଦା ଫେମସ୍। ଆମ ବରା ଟିକେ ଏପଟେ ସେ ଖାଇ।
ଆମର ଏପଟେ ବରା କଷା ହେଉଛି ଫେମସ୍ ଆଉ।
ଆମର ଘରେ ସିଏ ରହିବେ ଏଇଖିଣା 20 ଦିନ ଖଣ୍ଡେ ପାଖାପାଖି।
ଆଜ୍ଞା।
ଧାନ ଫାନ କଟା ହେଉଛି। ମୁଁ କହିଲି ଟିକେ ଭାଇଙ୍କୁ ନେଇଯିବା, ଟିକେ ବୁଲାବୁଲି କରି, ହାଟ ଆଜି ଅଛି, ବୁଲାବୁଲି କରି ଆଣିବି। ଆସିଲେ ଆଉ ମୁଁ କହିଲି ଆଉ କ'ଣ ଖାଇବ? ନା ମାଂସ କରିକା। ମୁଁ କହିଲି ସେ ଜିନିଷ ଆଉ ମିଳିବନି ଏଠି।
ଏପଟେ ଆମର ବରା କଷା ଆଉ।
ହଉ, ହେଲାଣି ନା?
ଆଜ୍ଞା, ଆମର ବରା କଷା କଦଳୀ ପତ୍ରରେ ସବୁବେଳେ ଦିଆଯାଏ ଆଉ ଲୋକମାନେ ଖାଇବାକୁ ଭାରି ଭଲ ପାଆନ୍ତି କଦଳୀ ପତ୍ରରେ। ଆଉ ଗୋଟେ ପ୍ୟାକେଟ୍ 15 ଟଙ୍କା ଲେଖା ଆମେ ଦଉଛୁ।
ଥଣ୍ଡା ଟିକେ ଟିକେ ଲାଗିଲାଣି।
ହଁ, ଥଣ୍ଡା ଲାଗୁଛି।
ଖାନା ପିନା ସଇଲା, ଆଉ କ'ଣ ଖାଇବ?
ଆଉ କିଛି ନାହିଁ, ଏ ପାନ ଫାନ ଖାଇକି ପଳେଇବା ଆଉ।
ପାନ ଖାଇବ?
ହଁ।
ହଉ ଚାଲ। ଇଏ ଆମର ଛୋଟକାଟିଆ ମାର୍କେଟଟି ଆଉ କ'ଣ।
ହଁ ନା।
କିନ୍ତୁ ସବୁ ଜିନିଷ ବଡ଼ ମାର୍କେଟ।
ବଡ଼ ମାର୍କେଟଟା ନା ଆଉ। ହଁ।
ଖାଇଦେଲ, ପାନ ଗୋଟେ ଚୋବେଇ ଦେଲେ ଭଲ ଲାଗିବ ତମକୁ।
ଭଲ ଲାଗିବ ପାଟି ଆଉ।
ନା? ଭାଇ, ପାନ ଦିଟା ଦିଅ। ମନ ଭାଇ, ବୁଲାବୁଲି ସରିଲା, ଯିବା ଘରକୁ।
ହଁ, ଯିବା ଘରକୁ।
ଆଉ ଅପେକ୍ଷା କରିବାନି, ଥଣ୍ଡା ବେଶୀ ଲାଗିଲାଣି।
ହଁ।
ପଳେଇବା।
ହଉ।
ହାଜମୋଲାଟା ଖାଇଦେଲି, ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ହୁଁ। ଆଉ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।